ଲକଡାଉନ ପ୍ରଭାବରେ ଯାତାୟାତର ସମସ୍ତ ବ୍ୟବସ୍ଥା ବନ୍ଦ ରଖାଯାଇଥିବା ବେଳେ ଆସନ୍ତା 12 ତାରିଖରୁ ଦିଲ୍ଲୀରୁ ବିଭିନ୍ନ ରାଜ୍ୟର ପ୍ରମୁଖ ସହରକୁ 15 ଗୋଟି ଟ୍ରେନ୍ ଚଳାଚଳ କରିବା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଶ୍ରୀଯୁକ୍ତ ପୀୟୂଷ ଗୋଏଲ। ଆସନ୍ତାକାଲି ଅର୍ଥାତ୍ 11 ତାରିଖ ଅପରାହ୍ନ 4ଟା ପରଠାରୁ ଆଇଆରସିଟିସିର ୱେବସାଇଟରେ ବୁକିଂ ଉପଲବ୍ଧ କରାଯିବ। ଅନ୍ୟପଟରେ କେବଳ କନଫର୍ମ ହୋଇଥିବା ଟିକେଟର ଯାତ୍ରୀଙ୍କୁ ପ୍ଲାଟଫର୍ମ ଭିତରକୁ ଯିବା ପାଇଁ ଅନୁମତି ଦିଆଯିବ। ଏହାସହ ସ୍କ୍ରିନିଂ କରାଯାଇ ସୁସ୍ଥ ବ୍ୟକ୍ତିଙ୍କୁ କେବଳ ଯାତ୍ରା ପାଇଁ ଅନୁମତି ଦିଆଯିବ ବୋଲି ରେଳ ମନ୍ତ୍ରାଳୟ ଘୋଷଣା କରିଛନ୍ତି। ଦୈନିକ 300 ଜଣ ଶ୍ରମିକ କେବଳ ଯାତ୍ରା କରିବା ମଧ୍ୟ ଉଲ୍ଲେଖ ରହିଥିବା ଜଣାପଡ଼ିଛି। Bureau report, The Republic Odisha 24.